ସାମାକୋଇ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାମାକୋଇ ନଦୀ ଗର୍ଭରେ ପୂର୍ବ ପ୍ରସ୍ତାବିତ ବହୁଚର୍ଚ୍ଚିତ ଚକଧର ପ୍ରକଳ୍ପର ପୁନର୍ବିନ୍ୟାସ ନୂଆ ସରକାରଙ୍କ ବିଧାନସଭାର ପ୍ରଥମ ଅଧିବେଶନର ପ୍ରଥମ କ୍ୟାବିନେଟ୍ ବୈଠକର ପ୍ରଥମ ବଜେଟରେ ପାରିତ ହେବା ପରେ ତେଲକୋଇବାସୀଙ୍କ ମନରେ ଆତଙ୍କ ଖେଳିଯାଇଛି। ତେଲକୋଇବାସୀଙ୍କ ସୁପ୍ତ ମନରେ ଲୁପ୍ତ ହୋଇଯାଇଥିବା ଆଗ୍ନେୟଗିରିରେ ଆଜି ପ୍ରଜ୍ୱଳିତ ଲାଭା ଉଦ୍ଗୀରଣ ହୋଇଛି। ତହିଁରେ ଇନ୍ଧନ ଯୋଗାଇଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ମୁଖରୁ ଶୁଣନ୍ତୁ ସେ କ'ଣ କହିଛନ୍ତି।
ସାମାକୋଇ ବ୍ରିଜରେ, ସାମାକୋଇ ନଈରେ ଚକଧର ଜଳସେଚନ ପ୍ରକଳ୍ପ ହବ। ଆମ ଖମାର ଅଞ୍ଚଳରେ ସୁନା ଫଳିବ, ସୁନା ଫଳିବ, ଏ ସ୍ୱପ୍ନ ଆମେ କେବଳ ଦେଖିବା।
ପାଲଡ଼ା ବିଧାୟକ କ'ଣ କହିଛନ୍ତି ଶୁଣନ୍ତୁ।
ପ୍ରକୃତପକ୍ଷେ କହିବାକୁ ଗଲେ ଏଇଟା ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଜୟ। କାରଣ ଦୀର୍ଘ ଦିନ ଧରିକି 40 ବର୍ଷ ପରେ ହେଇଗଲାଣି ଏ କଥାକୁ, 4 ଦଶନ୍ଧି ପୂର୍ବରୁ ଚାଲିଥିଲା ଯେ ଚକଧର ପ୍ରୋଜେକ୍ଟଟା କେବେ ହେବ, କେବେ ହେବ। ଯେଉଁ ସରକାର ଯେତେବେଳେ ସମୟରେ ଆସିଛି, ସେମାନେ କେବଳ ଧୂଆଁ ବାଣ ନେଇଛନ୍ତି।
ଏବଂ ବର୍ତ୍ତମାନ ସରକାର ମୋହନ ମାଝୀ ସରକାର ଯେଉଁ କାର୍ଯ୍ୟକ୍ରମ ଉଠେଇଛନ୍ତି, ତିନୋଟି କ୍ଷୁଦ୍ର ଏଇ ଯେଉଁ ଜଳସେଚନ ଯୋଜନା ଭିତରେ ଆମର ସମାକୋଇ ମଧ୍ୟ ଅଛି। ଦୀର୍ଘ ଦିନର ପାଲଡ଼ାବାସୀ ଏବଂ ଗୋଟେ ପାଟେ କେନ୍ଦୁଝର କିଛି ଅଞ୍ଚଳ ଯେଉଁମାନେ ଉପକୃତ ହେବେ, ସେମାନଙ୍କ ପାଇଁ ତ ଏଇଟା ଗୋଟେ ଖୁସିର ଖବର।
ତେଣୁ ସାମାକୋଇ ନଦୀରେ ଚକଧର ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଧେଇ ଜଣାଇଛି, କୃତଜ୍ଞତା ଜ୍ଞାପନ କରିଛି ଏଭଳି ଏକ ଐତିହାସିକ ପଦକ୍ଷେପ ନେଇଥିବାରୁ ପାଲଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ। ଏବଂ ଯେଉଁ ଚାଷୀମାନେ ଆନନ୍ଦିତ ଅଛନ୍ତି, ବହୁତ ଶୀଘ୍ର ୟା ଉପରେ କାର୍ଯ୍ୟ ଆରମ୍ଭ ହେବ ଏବଂ ସ୍ଥାନୀୟ ଜନସାଧାରଣ ଏବଂ ଚାଷୀମାନେ ଏହାର ସୁଫଳ ପାଇବେ।
ତେଲକୋଇ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଫକୀର ଚରଣ ନାୟକ ଚକଧର ପ୍ରକଳ୍ପକୁ ବିରୋଧ କରି କହନ୍ତି,
ସରକାରକୁ, ମୋହନ ମାଝୀଙ୍କୁ ଶୁଭେଚ୍ଛା ବାର୍ତ୍ତା ପଠାଉଛନ୍ତି, ଅଭିନନ୍ଦନ ପଠାଉଛନ୍ତି, ସମସ୍ତେ ଖୁସି ଅଛନ୍ତି। କିନ୍ତୁ ଆମେ କେନ୍ଦୁଝର ଜିଲ୍ଲାର ତେଲକୋଇବାସୀ, ତେଲକୋଇ ନିର୍ବାଚନ ମଣ୍ଡଳୀର ଆମେ ଯେଉଁ କ୍ଷତି ଏଠି ସହିବାକୁ ଯାଉଛେ, ସେଇଥିପାଇଁ ଏ ଅଞ୍ଚଳବାସୀ ଆତଙ୍କିତ ହେବା ସଙ୍ଗେ ସଙ୍ଗେ, ଭୟଭୀତ ହେବା ସଙ୍ଗେ ସଙ୍ଗେ ସମସ୍ତେ ପୁରା ଦୁଃଖିତ ଅଛନ୍ତି। କାରଣ ଏଠି ଡ୍ୟାମ୍ ହେବା ଦ୍ୱାରା ଅନୁଗୁଳବାସୀ ଲାଭାନ୍ୱିତ ହେବେ। ସେମାନେ ଲାଭାନ୍ୱିତ ହୁଅନ୍ତୁ, ଆମେ ସେଟା ବି ଚାହୁଁଛୁ, ସେମାନେ ଲାଭ ପାଆନ୍ତୁ, କିନ୍ତୁ ଆମେ ବି ଲାଭ ପାଇବା ଦରକାର। ତେଣୁକରି କିଛି ଆମର ଶୁଭେଚ୍ଛୁ, କିଛି ଜ୍ଞାନୀ ଗୁଣୀ ଲୋକଙ୍କ ପାଖରୁ ମୁଁ ଯାହା ଡାଟା ନେଲି, ସମସ୍ତେ ମତାମତ ଦେଲେ ଯେ ପ୍ରକଳ୍ପ ସେଇ ନଦୀରେ ହିଁ ହେବ, ସମାକୋଇ ନଦୀରେ, କିନ୍ତୁ ଉପର ମୁଣ୍ଡରେ ହେଲେ ହାତୀମୁଣ୍ଡା ଠାରେ ଯଦି ପ୍ରକଳ୍ପଟା ହୁଏ, ତେଲକୋଇବାସୀ ସୁବିଧା ସୁଯୋଗ ପାଇବା ସଙ୍ଗେ ସଙ୍ଗେ ଅନୁଗୁଳବାସୀ ମଧ୍ୟ ସୁବିଧା ସୁଯୋଗ ପାଇବେ।
ସାମାକୋଇ ନଦୀରେ ଚକଧର ପ୍ରକଳ୍ପ ନିର୍ମାଣ ହେଲେ ତେଲକୋଇ ଅଞ୍ଚଳର 40ରୁ ଅଧିକ ଗ୍ରାମ ଜଳମଗ୍ନ ହେବାର ଆଶଙ୍କା ଜନମାନସରେ ଭୟଙ୍କର ବାତାବରଣ ସୃଷ୍ଟି କରିଦେଉଛି। ପୂର୍ବରୁ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହୋଇ ନିରାଶ୍ରୟ ଯାଯାବର ଜୀବନଯାପନ କରୁଥିବା ପଡ଼ୋଶୀ ଗ୍ରାମବାସୀ ତଥା ବନ୍ଧୁବାନ୍ଧବମାନଙ୍କର ଦୟନୀୟ ଦୁର୍ଦ୍ଦଶା ଦେଖିବା ପରେ ତେଲକୋଇବାସୀଙ୍କ ମନରୁ ନିଦ ହଜିଯାଇଛି। ନୂତନ ସରକାରଙ୍କୁ ଆମନ୍ତ୍ରଣ କରି ଆଣିବାର ସୌଭାଗ୍ୟ ତା ଆଶା ଆକାଂକ୍ଷାକୁ ଅନ୍ଧାରକୁ ଠେଲି ଦେବାକୁ ଯାଉଛି। ତେଣୁ ଏ ଦୁର୍ଦ୍ଦିନକୁ ପ୍ରତିହତ କରିବାର ଦୁର୍ବାର ପ୍ରତିକ୍ରିୟା ସ୍ୱରୂପ ନିଜ ସ୍ୱାଧୀନତାର ଅଧିକାରକୁ ବଞ୍ଚାଇ ରଖିବା ପାଇଁ ତେଲକୋଇ ମାଟି ମା ବକ୍ଷରେ ସୁଶୃଙ୍ଖଳିତ ଭାବରେ ଏକତା ସୂତ୍ରରେ ଆବଦ୍ଧ ହୋଇ ନିଜ ଧନ ଜନ ଜୀବନ ଜୀବିକା ତଥା ନିଜ ପିତାମାତା ଭାଇ ବନ୍ଧୁଙ୍କ ଜୀବନ ଦୈବ ଦୁର୍ବିପାକ ହିଂସ୍ର ବନ୍ୟଜନ୍ତୁଙ୍କ ବିନିମୟରେ ସୁରକ୍ଷା ଦେଇ ବଞ୍ଚାଇ ରଖିଥିବା ପ୍ରାକୃତିକ ସମ୍ପଦ ସମ୍ବଳକୁ ହସ୍ତାନ୍ତର ଅଥବା ଭସ୍ମୀଭୂତ ନ କରିବାକୁ ଦୃଢ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗାଁ ଗାଁରେ, ସାହି ସାହିରେ, ଘରେ ଘରେ ଚକଧର ପ୍ରକଳ୍ପ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ସହିତ ସାମ୍ବିଧାନିକ ପ୍ରତିବାଦ ଜାଗି ଉଠିଛି। ଚକଧର ପ୍ରକଳ୍ପ ପ୍ରତିବାଦ ବିରୋଧ ଯାତ୍ରା ତୀବ୍ରତର ହେବ ବୋଲି କମିଟିର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ସାମାକୋଇ ଟିଭି, ତେଲକୋଇ।